ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଗୋବିନ୍ଦ କୁମ୍ଭାରକେ ନ୍ୟାୟ ଆରୁ କ୍ଷତିପୂର୍ତ୍ତି ଦେବାର ଲାଗି ବରଗଡ଼େ ବାହାରିଲା ମହାସମାବେଶ। ଇ ସମାବେଶଟା ଆଜ ଶୁକ୍ରବାର ବହୁଜନ ମିଳିତ ମଞ୍ଚ ଆଡ଼ୁ କରାଯାଇଥିଲା। ଏଥି ହଜାର ହଜାର ସଂଖ୍ୟାରେ ଲୋକ ଆରୁ ଲେଡ଼ିସ୍ ମାନେ ଆଇଥିଲେ। ନିଶାମଣି ସ୍କୁଲ ପଡ଼ିଆନୁ ସେ ବାହାରି କରି ଜିଲ୍ଲାପାଳ ଅଫିସ ପହଞ୍ଚିଥିଲା। ମହାସମାବେଶରେ ବାଟସାରା ଜୟ ଭୀମ ଆରୁ ଗୋବିନ୍ଦ କୁମ୍ଭାରକେ ନ୍ୟାୟ ଦିଆଯାଉର ନାରା ଗର୍ଜି ଯାଉଥାଏ। ଏଥି ଗୋବିନ୍ଦ କୁମ୍ଭାରର ପତ୍ନୀ ଗୋବିନ୍ଦ କୁମ୍ଭାରର ଫଟୋ ଧରିକିରି ଗୁଲଗୁଲା ହେଇକରି ଥିବାର ଦେଖବାର୍କେ ମିଲିଥିଲା। ଯେଉଁ ଦେଖମା ଶେଷକେ କାଣା କହିଲେ ଗୋବିନ୍ଦ କୁମ୍ଭାରର ପତ୍ନୀ ଆରୁ ବହୁଜନ ମିଳିତ ମଞ୍ଚର ଲୋକେ।
ନା କିଛି କହିବାର ନା ଚାହବା, ମତେ ନିଆଁ ମିଲବା ଖାଲି। ମୁଇଁ ଇନେ ନିଆଁ ମିଲବା ଲାଗି ବସିଛି, ମତେ ଖାଲି ନିଆଁ ମିଲୁ, ମୁଇଁ ଏତ୍କି ଖାଲି ଚାହୁଁଛେ। ଆଉ ମତେ ପହଲା ମୋର ଦାବି ହଉଛେ କି ଯେକି ମୋର ସାଥୀ ପୁଲିସ ମୋର ଘରକେ ଯାଇଥିଲେ, ସାଥୀ ପୁଲିସ କେ ଫାଶୀ ହଉ ଆଉ ସିବିଆଇ ଯାଞ୍ଚ ହଉ, ମୁଇଁ ହେତ୍କି ଖାଲି ଚାହୁଁଛେ। ସମସ୍ତେ ମିଶିଛନ୍, ସମସ୍ତେ ଆମର ଯେ କି ସମସ୍ତେ ଏଇ ଓଡ଼ିଶାରେ ଯେତେ ଅଛନ୍ ସମସ୍ତେ ମିଶିକରି ମୋର ବରରେ କେସ୍ ଦବାବାର ଚାହୁଁଛନ୍। ଏଥିଲାଗି ଆକ୍ସନ୍ କିଏ ନାଇଁ ନେବାର। ଆଜି 15 ଦିନଟା ପୁରା ପୁରି ଗଲାନ। ଆଜି ଆମେ ରୋଡରେ ଉତରି ଗଲୁନ ମୋର ପରିବାର ଧରିକରି, ଲେକିନ୍ ଫେର ବି ନ୍ୟାୟ ନାଇଁ ମିଲବାର ତାଲି। ମୋର ଦୁଇଟା ଛୁଆ ଏତେ ଗୁଲଗୁଲା ହଉଛନ୍, ମୋର ପରିବାର, ମୋର ଶାଶ ଶ୍ୱଶୁର ସମସ୍ତେ କେତେ ଗୁଲଗୁଲା ହଉଛନ୍। ବିନା ଗଲତି, ବିନା କାରଣରେ, ବିନା ୱାରେଣ୍ଟ ଆସିକରି ମୋର ବରକେ ପିଟି ପିଟି ମାରତେ ନେଇଗଲେ, ଜାନ ବି ନେଇଗଲେ, ଲେକିନ୍ ତାଙ୍କର ଉପରେ କିଛି ଆକ୍ସନ୍ ନାଇଁ ନେବାର ତାଲି। ମୋର ବରକେ ନ୍ୟାୟ ମିଲବାର ଲାଗି ମୁଇଁ ସିବିଆଇ ଯାଞ୍ଚ ହଉ, ଏଥିଲାଗି ମୁଇଁ ବସି ଚାହିଁନୁ।
ମୁଇଁ ରାଉରକେଲାରୁ ଆସିଛେ ବହୁଜନ ମିଳିତ ମଞ୍ଚ ତରଫରୁ। ମୋର୍ ନାଁ ହରିପ୍ରିୟା କନ୍ଧେର। ମୁଇଁ ଆଜି ଗୋବିନ୍ଦ ଭାଇଙ୍କର ମୃତ୍ୟୁରେ, ହାଜତ ମୃତ୍ୟୁର ନ୍ୟାୟ ଦାବି ଲାଗି ଆସିଛେ, ପାର୍ଟିସିପେସନ କରି ଆସିଛେ। କାଁ କରିକି ଆମକୁ ସବୁବେଳେ ଏନ୍ତା ଅବହେଳା କରାଯାଇଛେ। ମୁଇଁ 3 ତାରିଖରେ ଯେନ୍ ହେଇଥିଲା ଗୁଦୁଲା ପୀଡ଼ିତା ମାର ଲାଗି, ତାଙ୍କର ନ୍ୟାୟ ଦାବିରେ ବି ମୁଇଁ ଆସିଥିଲି ଆଉ ଏନ୍ତା ଲିଡ୍ ବି କରିଥିଲି। ତ ସବୁଦିନେ ଆମର ସାଙ୍ଗେ ଏନ୍ତା ହଉଛେ, ଆଜି ନୂଆ ନୁହେଁ, ସେ ହଜାର ହଜାର ବର୍ଷରୁ ଆମର ସାଙ୍ଗେ ଏନ୍ତା ହେଇ ଆସିଛେ। କାଣା ଭାବୁଛନ୍ ଆମେ କାଣା କୀଡ଼ା ମକଡ଼ା? ସବୁବେଳେ ଆମର ମା ବହେନ ମାନଙ୍କର ସାଙ୍ଗେ, ଆମର ଭାଇମାନଙ୍କର ସାଙ୍ଗେ, ଆମର ଛୁଆମାନଙ୍କର ସାଙ୍ଗେ ଅନ୍ୟାୟ ଅତ୍ୟାଚାର ହଉଥିବାର ଆମେ ତୁମ ପଡ଼ିଥିମୁ? ଏନ୍ତା ତ ନାଇଁ ହୁଏ। ବର୍ଷ ବର୍ଷ ଧରି ଆମକୁ ଏନ୍ତା ତୁମ ପଡ଼ି ଦିଆଯାଇଛେ, ଲେକିନ୍ ୟାଚିନ୍ ଆମର ବହୁଜନ ସମାଜ ଆୱେର ହେଲେନ। ୟାଚିନ୍ ଆମେ ପୁରାପୁରି ଆୱେର ଅଛୁ ଆର୍ ଆମର ନ୍ୟାୟ ଲାଗି ଆମେ ଲଢ଼ମୁ। ଆର୍ ଆଗାମୀ ଦିନ କେ ମୁଇଁ ପୁରା ଆହ୍ୱାନ କରବାକେ ଚାହୁଁଛେ କି ଆଗାମୀ ଦିନ କେ ପରିସ୍ଥିତି ଆହୁରି କ୍ରିଟିକାଲ ହେବା। ଇ ମନୁବାଦୀ ଶାସନ କେ ଝୁକବାକେ ପଡ଼ବା ଆର୍ ଆମକୁ ନ୍ୟାୟ ଦେବାର୍ କେ ପଡ଼ବା। ଯେନ୍ତା କି ଗୋଟେ ବହୁଜନ ମା କେ କି ଗୋଟେ ବହୁଜନ ବୁହେନ କେ କି ବହୁଜନ ଭାଇ କେ ଦେଖବାର୍ ଲାଗି, ଆଖି ଉଠାଇ କରି ଦେଖବାର୍ ଲାଗି ବି ତାକୁ ଭାବବାର୍ କେ ପଡ଼ବା।
ବହୁଜନ ମିଳିତ ମଞ୍ଚ ତରଫରୁ ଆଜି ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି, ତାର ପୃଷ୍ଠଭୂମି ହେଉଛି 13 ଦିନ ତଳେ ବରଗଡ଼ ଟାଉନ ଥାନାରେ ଜଣେ ଦଳିତ ଯୁବକ, ଯିଏକି 23 ବର୍ଷର ସୁସ୍ଥ ଏବଂ ଯେ ଜଣେ ଏଥଲେଟ୍ ବି ଥିଲା, ଖେଳାଳି ବି ଥିଲା, ତାକୁ ରାତି ଅଧିଆ ଗୋଟେ ସାମାନ୍ୟ କେସ୍ରେ, ଗୋଟେ ସାମାନ୍ୟ ଝଗଡ଼ା କେସ୍ରେ ଥାନାକୁ ଅଣାଯାଇଛି ଏବଂ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଦିନ ସକାଳେ ତାକୁ ହସ୍ପିଟାଲକୁ ନେଇ ମୃତ ଘୋଷଣା କରାଯାଇଛି। ସ୍ପଷ୍ଟ ଭାବରେ ଏଇଟା ଗୋଟେ ହାଜତ ମୃତ୍ୟୁ ଘଟଣା। ହାଜତରେ ଯେଉଁ ନିର୍ଯାତନା ଦିଆଯାଇଛି, ସେଇ କାରଣରୁ ତାର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 13 ଦିନ ପରେ ବରଗଡ଼ ପୋଲିସ ତାକୁ ଗୋଟେ UD case, unnatural death case ହିସାବରେ ଯେଉଁ ପ୍ରକାର ଦଫା ସବୁ ଲଗେଇଛି, ସେଥିରେ ବରଗଡ଼ ଜିଲ୍ଲାର ଦଳିତ ସଂଗଠନ ମାନେ ଆକ୍ରୋଶିତ, ତାଙ୍କ ପରିବାର ଲୋକ ବି ଆକ୍ରୋଶିତ, ନ୍ୟାୟ ଉପରେ ତାଙ୍କର ଆସ୍ଥା ଦୋହଲି ଯାଇଛି। ସେଇ ପୃଷ୍ଠଭୂମିରେ ଆଜିର ଏ ବିକ୍ଷୋଭ ପ୍ରଦର୍ଶନ। ଆଉ ସେମାନଙ୍କର ଦାବି ହେଉଛି, ଯେଉଁ ଦାୟୀ ପୋଲିସ ଅଧିକାରୀ ତାଙ୍କର ବିରୋଧରେ ହତ୍ୟା ମକଦ୍ଦମା ଲଗାଯାଉ, ଜଣେ Schedule Caste Schedule Tribe Atrocity Prevention Act ତାର ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ପୀଡ଼ିତ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି, ତାଙ୍କ ପରିବାରର ଜଣକୁ ଚାକିରି, ଏଇ ଯେଉଁ ସାଧାରଣ ଦାବି ତାକୁ ନେଇ ଏଇ ଯେଉଁ ଆକ୍ରୋଶ ସୃଷ୍ଟି ହୋଇଛି, ବରଗଡ଼ର ପୋଲିସ ପ୍ରଶାସନ ତାର ଗୁରୁତ୍ୱକୁ ବୁଝିବା ଦରକାର। ନହେଲେ ଆଗାମୀ ଦିନରେ ଏଇ ଯେଉଁ ମିଳିତ ବହୁଜନ ମଞ୍ଚ ତରଫରୁ ଏଇ ଆନ୍ଦୋଳନ ଆରମ୍ଭ ହୋଇଛି, ଏଇ ଆନ୍ଦୋଳନରେ ବିଭିନ୍ନ ଆଉ ସଂଗଠନ ମାନେ ବି ସାମିଲ ହେବେ ଏବଂ ଏଇ ଆନ୍ଦୋଳନ ଆଗାମୀ ଦିନରେ ବ୍ୟାପକ ହେବ ଏବଂ ଦୁର୍ବାର ହେବ।
ମୋର୍ ନାଁ ପବିତ୍ର ଦେହରି। ଆର୍ ଆଜି ଯେନ୍ ଆନ୍ଦୋଳନ କରୁଛନ୍ ଆମର ବହୁଜନ ମିଳିତ ମଞ୍ଚର ସଦସ୍ୟ, ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ।
ଯେ ଆଜି 15 ଦିନ ହେଇଗଲାନ ଗୋବିନ୍ଦ କୁମାର ଇସ୍ୟୁକେ, କିନ୍ତୁ ତା ପ୍ରତି କୌଣସି ପ୍ରକାର ପ୍ରଶାସନ କି ଶାସକ କୌଣସି ଲୋକ ଆଗକେ ନାଇଁ ଆସବାର୍, ନା ସେମାନେ କୌଣସି ନ୍ୟାୟ ପାଉଛନ୍। ଆର୍ ଯେହେତୁ ମୁଇଁ ଗୋଟେ ବରଗଡ଼ କନଷ୍ଟିଚୁଏନ୍ସିର ଗୋଟେ ଭୋଟର ସେ ବା ସବୁବେଳେ ବିଜୁ ଜନତା ଦଳକେ ମୁଇଁ ସପୋର୍ଟ କରି ଆଉଛେ, ଆଜି କହିବାକେ ବାଧ୍ୟ ହଉଛେ ଯେ ଆଜିକାଲି ଗଣା ଘସିଆ ଚମାର ମୁସଲିମ ଭୋଟ 70-80 ହଜାର ଅଛି ବରଗଡ଼ କନଷ୍ଟିଚୁଏନ୍ସିରେ। ଯଦି ଏତ୍କି ଭୋଟର୍ସକେ ଯଦି ଆଜି ଆମର MLA ନାଇଁ ବୁଝବାର୍, MLA ଆଜି ଯଦି ଆମର ଦଲିତ କେ ସପୋର୍ଟ କରିଥିତା ତ ଆଜି ଆମର ସାଙ୍ଗେ ଥିତା, ଆମର ନ୍ୟାୟ ଲାଗି ଲଢୁଥିତା। କିନ୍ତୁ ଆଜି ଯେନ୍ ବିଜୁ ଜନତା ଦଳର ଯେନ୍ ଆମର MLA ଅଛି, ଆଜି ଆମର ଦଲିତ ବିରୋଧୀ ହେ, ଏଠୁ ସୁଚାରୁ ହିସାବେ ଜଣା ପଡ଼ିଗଲା। ଆର୍ ଯେନ୍ MLA 50-60 ହଜାର ଭୋଟର୍ସକେ ଆଜି ଯେନ୍ ନେଗ୍ଲେକ୍ଟ କରୁଛେ, ଆଜି ସେ ଯଦି ଚାହିଁଲେ କେସ୍ଟା ରେଜିଷ୍ଟ୍ରି, FIR ଆମର ରେଜିଷ୍ଟ୍ରି ହେଇପାରିଥିତା, ସେଟା ନାଇଁ କରବାର୍, ଯାହା ଯାହା କହିଥିଲା କିଛି ନାଇଁ କରବାର୍। ତ ଆଜି ଯେନ୍ ପ୍ରକାର ଆମକୁ ଦମନ ନୀତି କରୁଛନ୍, ଖାଲି ଭୋଟରେ ସମ୍ପର୍କ ରଖୁଛନ୍, କିନ୍ତୁ ନ୍ୟାୟ ଅନ୍ୟାୟ ବେଲକେ ଯେତେବେଳେ ସାଇଡ୍ ମାରୁଛନ୍, ତ ଆଗାମୀ ଯେନ୍ ପଞ୍ଚାୟତ ଇଲେକ୍ସନ୍ ହେବା, ଆମେ ମୁହଁତୋଡ଼ ଜବାବ ଦେବାର ଲାଗି ବହୁଜନ ମିଳିତ ମଞ୍ଚ ଆଜି ଠାନୁ ଆମେ ପ୍ରସ୍ତୁତ ହଉଛୁ। ଜୟ ଭୀମ, ଜୟ ବିଜ୍ଞାନ, ଜୟ ସମ୍ବିଧାନ।
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା, ବରଗଡ଼ ଜିଲ୍ଲା କଂଗ୍ରେସର ସଭାପତି। ଆପଣ ଦେଖିଥିବେ ଆଜକା ଗୋବିନ୍ଦ ଭାଇକେ ପୋଲିସ ନିଜେ ଉଠେଇ କରି ଆନିକରି ଏଠାନେ ଥାନା ଭିତରେ ମାରି ଦିଆଗଲା, ପ୍ରି ପ୍ଲାନ୍ ଗୋଟେ ମର୍ଡର କରି ଦିଆଗଲା। ଅଥଚ ଯେନ୍ ମାନେ ମାରିଦେଲେ ସେ ତାକୁ ଏତ୍କି ବେଲେ ତକ ନା ତାଙ୍କର ନାଁରେ ଏଫଆଇଆର ହେଲା, ନା କୌଣସି ପ୍ରକାର ସେ ତାକେ ନ୍ୟାୟ ଦିଆଗଲା। ଆଉ ଏତାର ଆଗରୁ ବି ଆପଣ ଦେଖିଥିବେ, 3 ତାରିଖରେ କୁଦୁଲାର ମାଙ୍କର ପ୍ରତି ଯେତେବେଳେ ଅନ୍ୟାୟ ହେଇଥିଲା, ସେତେବେଳେ ବି ଆମେ ଆସିଥିଲୁ, ମାନେ ଦଲିତ ସମାଜ ଏକତା ମଞ୍ଚ ତରଫରୁ ଯେତେବେଳେ ଡାକରା ଦିଆଯାଇଥିଲା, ଜିଲ୍ଲାପାଳଙ୍କର ପାଖକେ ଆସିଥିଲୁ, ସେତେବେଳେ ବି ଜିଲ୍ଲାପାଳଙ୍କର ଦେଖା ନାଇଁ ଥାଇ। ଆଜି ବି ଜିଲ୍ଲାପାଳ ଦେଖା ନାଇଁନ। ମାନେ ଜିଲ୍ଲାପାଳ କାଏଁଥିର୍ ଲାଗି ଅଛନ୍ ବରଗଡ଼ ଜିଲ୍ଲାରେ? କୌଣସି ଘଟଣା ଘଟିଲା ଜିଲ୍ଲାପାଳ ଲୁକିକରି ପଲାବାର ଲାଗି କେବଳ ଅଛନ୍ କେ? ଏନ୍ତା ଜିଲ୍ଲାପାଳ ଦରକାର ନାଇଁନ। ଯଦି ଗୋଟେ ଦଲିତ ପରିବାରର ପିଲାକେ ଘରୁ ଡାକିକରି ଆନିକରି ମାରି ଦିଆଯାଉଛେ, ତାରପରେ ସେ ଏଫଆଇଆର ନା କରାଯିବାର ଆଉ ତାକେ ନ୍ୟାୟ ଦିଆ ନାଯିବାର, ତ ଏଟା ଠାନୁ ଆର୍ ଦୁର୍ଭାଗ୍ୟର କଥା କାଣା ହେ? ଆମେ ତ ପୁରା ମାତ୍ରାରେ କହେମୁ ଯେ ପୋଲିସ ପ୍ରଶାସନକେ ଦଳୀୟ କର୍ମୀ ହିସାବରେ ବିଜୁ ଜନତା ଦଳ ୟୁଜ୍ କରୁଛେ, କାରଣ ଗୃହମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ସେ ହିଁ ଏ ଆତଙ୍କ ଫੈଲାବାର ଲାଗି ବିଶେଷ ଭୂମିକା ନେଉଛନ୍। ଆଜି ଦେଖିଥିବେ ସମସ୍ତେ ମିଳିତ ଏକତା ମଞ୍ଚରେ ଆମେ ସବୁ ଦଲିତ ଭାଇମାନେ ଏକ ହେଇଛୁ। ଆଉ ଯଦି ତାର କିଛି ପ୍ରତିଫଳନ ନା ହୁଏ, ଗୋବିନ୍ଦକେ ନ୍ୟାୟ ନା ମିଲେ, ଗୋଟେ କଂଗ୍ରେସ ଦଳର ସଭାପତି ହିସାବରେ ଆଗାମୀ 17 ତାରିଖ ତକ ଆମେ ସମୟ ଦେଇଛୁ, 18 ତାରିଖରେ ବରଗଡ଼ ଜିଲ୍ଲା ବନ୍ଦର ଡାକରା ଦେମୁ ଆମେ।
କ୍ରାନ୍ତିକାରୀ ଜୟ ଭୀମ। ମୋ ନାଁ ଆଶିଷ ଗୌତମ, ବରଗଡ଼ ଡିଷ୍ଟ୍ରିକ୍ଟ ଭୀମ ଆର୍ମିର ପ୍ରେସିଡେଣ୍ଟ। ଆଉ ଆଜି ଯେନ୍ ଆପଣ ଦେଖୁଛନ୍ ଏଇ ଜନ ଆନ୍ଦୋଳନ, ବହୁଜନ ମିଳିତ ମଞ୍ଚ ଜନ ଆନ୍ଦୋଳନ ଦେଖୁଛନ୍, ଆଜିର ଆନ୍ଦୋଳନରେ ଯଦି ସେ ଗୋବିନ୍ଦ ଭାଇକେ ନ୍ୟାୟ ନାଇଁ ମିଲୁଛେ, ଆଗାମୀ ଦିନରେ ବରଗଡ଼ ଭୀମ ଆର୍ମି ପୁରା ବରଗଡ଼ ଜାମ୍ କରିଦେବା, ଚକା ବନ୍ଦ କରିଦେବା।